Welcome dear student, +2 first years, arts ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ଭୋକେସନାଲ୍ ମଧ୍ୟ ହୁଅନ୍ତୁ, ଯଦି ଆପଣଙ୍କର କମ୍ପଲସରି ସବଜେକ୍ଟ ଓଡ଼ିଆ ଅଟେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଯଦି ଓଡ଼ିଆ ଅଟେ, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆପଣଙ୍କର ହେବାକୁ ଯାଉଥିବା second, third and the board exam ପାଇଁ, ସେକେଣ୍ଡ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଏବଂ ବୋର୍ଡ଼ ଏକ୍ଜାମ୍ ପାଇଁ ସାହିତ୍ୟ ଜ୍ୟୋତି ବହିର ଅଲ୍ MCQ type question, ଯାହାକି ଝେଲମ ନଦୀରେ ସନ୍ଧ୍ୟା ଗଦ୍ୟରୁ ଆସିଅଛି, ତ ପ୍ରଶ୍ନ ସହିତ ଉତ୍ତର ତ ନିଶ୍ଚୟ ଆପଣମାନଙ୍କୁ ଦେଖିବା କଥା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ିକ ଉପରେ ସମସ୍ତେ ନଜର ପକାଇଦେବା। ତ ଏହା ଝେଲମ ନଦୀରେ ସନ୍ଧ୍ୟାର କ'ଣ ନା ଯେତିକି MCQ ଦେଇଛି, ସବୁ MCQକୁ ଆମେ ଡିସ୍କସନ୍ କରିବା। ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଦେଖନ୍ତୁ, ଏଠାରେ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଆମର ପ୍ରଥମ କ୍ୱେଶ୍ଚିନ୍, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ନା ଆନ୍ସର୍ ହେଉଛି ଝେଲମ ନଦୀ। ତାପରେ ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ନା ଶ୍ରୀନଗର। ତା ଏହି ଯେଉଁ ପ୍ରଥମ କ୍ୱେଶ୍ଚିନ୍ର ରିଭର୍ସ କ୍ୱେଶ୍ଚିନ୍ ଦେଇଦେଇଛି। ତାପରେ ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ତ ଏହାର ଆନ୍ସର୍ ହେଉଛି ବୁଢ଼ା ବଳଙ୍ଗ। ତୁମେ ବ୍ରାହ୍ମଣୀ ଲେଖିବ ନାହିଁ। ତାପରେ ଝେଲମ ନଦୀର ଜଳର ରଙ୍ଗ କିପରି? ନା ଗାଢ଼ ନୀଳ। ତାପରେ ଶ୍ରୀନଗର କାହାର ହୃଦୟ? ନା ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ। ତାପରେ ଲେଖକ କ'ଣ ଭଡ଼ା ନେଲେ? ଶିକାରା। ଶିକାରା, ଆଉ ଶିକାରା ମାନେ କ'ଣ ନା ଆଉ କ'ଣ ନା କାଶ୍ମୀରର ଛୋଟ ଛୋଟ ନୌକାମାନଙ୍କୁ ଶିକାରା କୁହାଯାଏ। ତାପରେ ହାଜି ନାଉରୀ କେଉଁ ସମ୍ପ୍ରଦାୟର ଲୋକ ଥିଲା? ନା ମୁସଲମାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଉପରେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅ, ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? ନା କେତୋଟି ନା ନଗରର ଦୁଇ ପଟେ, ଏପଟ ଆଉ ସେପଟ ପାଇଁ କ'ଣ ନା ଯୋଗସୂତ୍ର ରଖାଯାଇଛି। ହଁ, ଯୋଗସୂତ୍ର, ସରି, ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? ନା ସାତୋଟି, ଛଅ ସାତୋଟି ସେତୁ ଗଢ଼ାଯାଇଛି। ତାପରେ କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ତ ମନେ ରଖ ଯେ ତୁମକୁ ପଚାରି ମଧ୍ୟ ଦେଇପାରେ ଯେ ସବୁଠାରୁ ପ୍ରାଚୀନ ସେତୁର ନାମ ଲେଖ, ତ ତୁମେ ଲେଖିବ ଆଲିକଦଲ। ତାପରେ ଦେଖ, କ'ଣ ଏହାର ଆନ୍ସର୍ ନା 1417ରେ ପ୍ରାଚୀନ ସେତୁ କ'ଣ ନା ନିର୍ମିତ ହୋଇଥିଲା। ତାପରେ ସେତୁ ଗୁଡ଼ିକ କେଉଁଥିରେ ତିଆରି? ମନେ ରଖ, କାଠରେ ସେତୁ ଗୁଡ଼ିକ ତିଆରି। ତୁମକୁ ଅପସନ୍ରେ କାଷ୍ଠ ବୋଲିକି ଦେଇଦେବ, ତୁମେ ତାହା ରାଇଟ୍ ମାରିବ। ତାପରେ ଝେଲମ ନଦୀରେ ଧାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଅଛନ୍ତି? ନିଶ୍ଚୟ ବାଣିଜ୍ୟ ତରୀମାନେ ମଧ୍ୟ ଯାତାୟାତ କରୁଛନ୍ତି। ତାପରେ ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି ନେଉଛନ୍ତି? ନା ଶିକାରାରେ। ତାପରେ ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ଯେପରି କାଶ୍ମୀରର କିଶୋରୀମାନେ ସୁନ୍ଦରୀ, ସେହିପରି ଝେଲମ ନଦୀର ସନ୍ଧ୍ୟା ସୁନ୍ଦରୀ। ତାପରେ ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ନା ହାଜିଙ୍କୁ, ଯେଉଁ ନାଉରିଆ ଥିଲେ, ତାଙ୍କୁ ଗଳ୍ପ କହିବା ପାଇଁ କହିଲେ। ତାପରେ ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ତୁମେ ଭାଇ ଲେଖିବ ନାହିଁ, ଶତ୍ରୁ ନୁହଁ କି ମିତ୍ର ନୁହଁ, ସଙ୍ଗାତ ହେଉଛି ଏହାର କରେକ୍ଟ ଆନ୍ସର୍। ତୁମକୁ ଯଦି ସାଙ୍ଗ କ'ଣ ନା ଯଦି ଅପସନ୍ରେ ସାଙ୍ଗ ଦେଇଥିବ, ତାହା ମଧ୍ୟ ଭୁଲ ହେଇଯିବ। ତେଣୁକରି ସଙ୍ଗାତ ହେବ କରେକ୍ଟ ଆନ୍ସର୍। ତ ଏହି ତ ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ। ତାପରେ ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ନା ମନେ ରଖ ଯେ ପ୍ରଥମେ ଯେତେବେଳେ ଜେମା ମନ୍ତ୍ରୀ ପୁଅକୁ ଆସିବା ପାଇଁ କ'ଣ ନା ଯେଉଁ ପିଠା ବିକାଳି ହାତରେ କ'ଣ ନା ପଠାନ୍ତି, ତ ସେ ସ୍ତ୍ରୀ ବେଶରେ ଯାଆନ୍ତି। ଆଉ ସ୍ତ୍ରୀ ବେଶରେ କାହିଁକି ଯାଆନ୍ତି ଜାଣିନିଅ ଯେ ଯଦି ରାଜଜେମା ତ ଜଣେ ନାରୀ, ତ ନାରୀଙ୍କ ପାଖକୁ ଯଦି କୌଣସି ମର୍ଦ୍ଦ ଯିବ, ତାହେଲେ ତାଙ୍କୁ କେତେବେଳେ ରାଜା ଫାଶୀ ମଧ୍ୟ ଦେଇପାରନ୍ତି କିମ୍ବା କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରିଦେଇ ପାରନ୍ତି। ତେଣୁକରି ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ରାଜାଙ୍କ ଉଆସକୁ ଯାଆନ୍ତି। ତାପରେ କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ତ ମନେ ରଖ, ରାଜା ପୁଅ। ତାପରେ କଟୁଆଳ କ'ଣ ପରିକ୍ରମା କରୁଥିଲା? ନା କଟୁଆଳ ସହର ବି ନୁହଁ, ବଗିଚା ବି ମଧ୍ୟ ନୁହଁ, ଉଆସ ମଧ୍ୟ ନୁହଁ, ନା ନଗର ପରିକ୍ରମା କରୁଥିଲା। ତାପରେ କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ନା କଟୁଆଳ ଜେମାଙ୍କ ସ୍ୱର ଶୁଣିଲା। ତାପରେ ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ତ ମନେ ରଖ, କଟୁଆଳ ଝିଅ ତ ବିଲକୁଲ ନୁହଁ, ସେନାପତିଙ୍କ ଝିଅ ବି ନୁହଁ, ଆଉ ରାଜାଙ୍କ ଝିଅ ତ ନୁହଁ, ରାଜାଙ୍କ ଭଉଣୀକୁ ବାହା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖ, ଶିକାର କେଉଁ ଘାଟରେ ଲାଗିଲା? ନା ଗଣପତି ଘାଟରେ ଶିକାରଟି ଲାଗିଲା। ତାପରେ ତୁମକୁ କ'ଣ ନା 2 ନମ୍ବରରେ ଦିଆଯାଇଛି, 2 ନମ୍ବରରେ ଦିଆଯାଇଛି କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏହା ବି ଟିକେ MCQ ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ତୁମକୁ ଏଠାରେ ଅପସନ୍ ଦିଆଯାଇ ନାହିଁ। ତ ମୁଁ ଏହାର ଆନ୍ସର୍ ମଧ୍ୟ କହିଦେବି। ଚାଲନ୍ତୁ ନିଶ୍ଚୟ ଦେଖନ୍ତୁ। ଝେଲମ ମାର କୋଳରେ କେଉଁମାନେ ଲାଳିତ? ଶ୍ରୀନଗରବାସୀ। ତାପରେ କେଉଁ ମାର କୋଳରେ ଶ୍ରୀନଗରବାସୀ ଲାଳିତ? ନା ଝେଲମ ନଦୀ। ତ ଏହି କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଲା ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚାଲନ୍ତୁ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ଗ ନମ୍ବର ନା କ'ଣ ଦେଇଛି ନା କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? ନା ଏହାର ଆନ୍ସର ହେଇଯିବ କାଶ୍ମୀରବାସୀ ଝେଲମ ନଦୀର ପ୍ରଶଂସାରେ ମୁଖର। ତାପରେ ଝେଲମ ନଦୀର ଆକାର କିପରି? ନା ଅପ୍ରଶସ୍ତ ବୁଢ଼ା ବଳଙ୍ଗ ପରି। ତାପରେ କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? ନା ଝେଲମ ନଦୀ। ତାପରେ ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ନା ଶ୍ରୀନଗରକୁ କାଶ୍ମୀରର ମନେ ରଖ ହୃଦୟ ବୋଲି କୁହାଯାଏ। ତାପରେ ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଏହାର ଆନ୍ସର୍ ହେଉଛି ନା ଝେଲମ କାଶ୍ମୀରର ପ୍ରଧାନତମ ରକ୍ତବାହୀ ଧମନୀ। ତାପରେ ଝେଲମ ନଦୀର ଦୁଇ ପଟ ନଗରର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ଲାଗି କେତୋଟି ସେତୁ ଗଢ଼ାଯାଇଛି? ନା 7ଟି ସେତୁ ଗଢ଼ାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନିଶ୍ଚୟ ଦେଖନ୍ତୁ, ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ ଓ ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? ତ ସବୁଠାରୁ ପ୍ରାଚୀନ ସେତୁର ନାମ ହେଉଛି ଆଲିକଦଲ, ଯାହାକି 1417, କେତେ ନା 1417 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ କେତୋଟି ସେତୁ ପାରି ହେବାକୁ ପଡ଼େ? ନା 7ଟି ସେତୁ। ତାପରେ ନୌକାରେ କେଉଁମାନେ ବାସ କରୁଛନ୍ତି? ନା ନୌକାରେ ଗୋଟିଏ ଗୋଟିଏ କ'ଣ ନା ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ତାପରେ କିଏ ହାଉସ୍ ବୋଟ୍ ଓହ୍ଲାଉଛି ଏବଂ ଉତ୍ତର ଦିଗରେ ଅନାଇ କ'ଣ ଭାବୁଛି ବୋଲି କୁହାଯାଇଛି? ନା ମୁଁ ଲେଖିଦେଉଛି ସ୍କ୍ରିନ୍ରେ, ଘରଣୀ ହାଉସ୍ ବୋଟ୍ ଓହ୍ଲାଉଛି ଏବଂ ଉତ୍ତର ଦିଗରେ ଅନାଇ କ'ଣ ଭାବୁଛି? ସେ କାହିଁକି କ'ଣ ଭାବୁଛି? ଠିକ୍ ସେ ଶୁଣନ୍ତୁ, ସେ କାହିଁକି ଆସିନାହାନ୍ତି? ତ କିଏ ସେ କାହାକୁ କହୁଛି? ସେର ଅର୍ଥ ହେଉଛି ଘରଣୀର ସ୍ୱାମୀ, ସ୍ୱାମୀଙ୍କୁ ସେ ଚିନ୍ତା କରୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା।
ପ୍ରୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ କ'ଣ ଥିଲା? ନା, ପଥର ଉପରେ ପ୍ରୌଢ଼ଟିଏ ଲୁଗା ଥୋଇ ପିଟଣାରେ ବାଡ଼ଉଛି କାରଣ ଶ୍ରମ ଊଣା ହୁଏ ଏବଂ ହାତରେ ଥଣ୍ଡା ପାଣି ଲାଗେ ନାହିଁ। ତାପରେ ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି ବୋଲି କୁହାଯାଇଛି? ନା, ଘାଟ ନୌକାରୁ ଯେପରି ରେଲୱେ ରେଲ କ'ଣ ରେଲ ଷ୍ଟେସନରେ ଜଣେ ଜଣେ କ'ଣ ନା କୁଲି ଥାନ୍ତି, ସେହିପରି ଡଙ୍ଗାରୁ ଯେତେବେଳେ ଓହ୍ଲାଯାଏ ତ ସାମାନ ପତ୍ର କ'ଣ ନା ନେବା ପାଇଁ ଜଣେ ଜଣେ କ'ଣ ଖଲାସି ଥାନ୍ତି। ଖଲାସି ଏମାନେ ବି ହେଉଛନ୍ତି ଜଣେ ଜଣେ କୁଲି, କିନ୍ତୁ ଏହିମାନଙ୍କୁ ଖଲାସି କୁହାଯାଏ। ତାପରେ କୂଳରେ ବସି ବୁଢ଼ା ପଠାଣ କ'ଣ ଖାଉଥିବାର କୁହାଯାଇଛି? ନା, କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଇବାର କୁହାଯାଇଛି। ତାପରେ କ'ଣ ନା ଛାଟକାଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? ଲେଖକ କ'ଣ ଭାବିଛନ୍ତି? ନା, ଛାଟକାଟ ଯୁବକ ହେଉଛନ୍ତି ଜଣେ କଲେଜ ପିଲା ବୋଲି ସେ ଭାବିଛନ୍ତି। କାରଣ କ'ଣ ନା ମୁହଁରେ ବେପରୁଆ ଭାବ ଏବଂ ଓଠରେ କ'ଣ ନା ସିଗାରେଟ୍ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖକ ହାଜିକୁ କ'ଣ କହିଲେ? ତ ଲେଖକ କ'ଣ କହିଲେ? ନା, ଲେଖକ ହାଜିକୁ କହିଲେ ଯେ ତାଙ୍କ ଦେଶର ଗପ କହିବାକୁ। ତାପରେ ରାଜାପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା? ନା, ରାଜାପୁଅ ମନ୍ତ୍ରୀ ପୁଅ ସହିତ ସଙ୍ଗାତ ବସିଥିଲା। ତାପରେ କିଏ ଭଲ ପିଠା କରି ରାଜଜେମାଙ୍କ ପାଖକୁ କାହା ହାତରେ ପଠାଇଲା? ନା, ମନ୍ତ୍ରୀ ପୁଅ ଭଲ ପିଠା କରି ରାଜଜେମାଙ୍କ ପାଖକୁ ପିଠା ବିକାଳି ହାତରେ ପଠାଇଲା। ତାପରେ କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଓ କ'ଣ କହିଲା? ନା, ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା ଏବଂ ରାଜା ପୁଅର ଯେଉଁ ପ୍ରେମ କଥା କହିଲା। ତାପରେ ମନ୍ତ୍ରୀ ପୁଅ ଠାରୁ ରାଜା ପୁଅ କଥା ଶୁଣି ଜେମା କ'ଣ କହିଲା? ତ ମନ୍ତ୍ରୀ ପୁଅ ଠାରୁ ରାଜା ପୁଅ କଥା ଶୁଣି ଜେମା କ'ଣ କହିଛନ୍ତି? ତ ମୋ ପାଇଁ କାହାର ଏମିତି ଅବସ୍ଥା ହୋଇଛି, ତ ମୁଁ ନିଶ୍ଚୟ ଆଜି ରାତି 10 ଘଡ଼ି ଦେଇ ରାଜା ପୁଅକୁ ଦେଖା ଦେଇ ଆସିବି ବୋଲି ସେ ରାଜଜେମା କହିଲେ। ତାପରେ କ'ଣ ନା ପରବୁଦ୍ଧି ପ୍ରଳୟ ଏକଥା କିଏ କାହା ପ୍ରସଙ୍ଗରେ କହିଛି? ତ ଏହା ଜେମା କହିଛନ୍ତି, ହଁ ନା ନାହିଁ? ରାଜଜେମା କହିଛନ୍ତି। କାହା ପ୍ରସଙ୍ଗରେ କୁହାଯାଇଛି? ନା, ମନ୍ତ୍ରୀ ପୁଅ। ଏଠାରେ ମନ୍ତ୍ରୀ ପୁଅ କାହିଁକି ହେଉଛି ଦେଖ, ତ ମନ୍ତ୍ରୀ ପୁଅ ଆସିକି ରାଜଜେମାଙ୍କୁ କହିଲେ, ହଁ ନା ନାହିଁ? ତେଣୁକରି ସେ ପରବୁଦ୍ଧି ପ୍ରଳୟ ବୋଲି ମନ୍ତ୍ରୀ ପୁଅଙ୍କୁ ହିଁ କହୁଛନ୍ତି। ତାପରେ କଟୁଆଳ ନଗର ପରିକ୍ରମା ବେଳେ ତା କାନରେ କେଉଁ ଶବ୍ଦ ବାଜିଲା? ନା, ଜେମାଙ୍କ ଶବ୍ଦ ବାଜିଲା। ତାପରେ ରାଜା କଏଦୀ ଘରେ କାହାକୁ ଦେଖିଲେ? ନା, ରାଜା କଏଦୀ ଘରେ ଯେଉଁ ରାଜା ପୁଅ ଆଉ ମନ୍ତ୍ରୀ ପୁଅକୁ ଦେଖିଲା। ତ ଏତିକି କୋଶ୍ଚିନ୍ ତୁମକୁ ଯେଉଁ ଦିଆଯାଇଛି, କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର। ଏହି କୋଶ୍ଚିନ୍ ଗୁଡ଼ିକ ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ତୁମର ଏକ୍ଜାମରେ ମଧ୍ୟ ଭଲ ମାର୍କ ରହିବ। ଯେଉଁ ଝେଲମ ନଦୀରେ ସନ୍ଧ୍ୟା ବିଷୟର ଆମେ ଅଲ୍ MCQ type question ବର୍ତ୍ତମାନ ଡିସ୍କସନ୍ କଲେ। ତ ଚ୍ୟାନେଲରେ ଯଦି ନୂଆ ଆସିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ଯିବ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଟିକେ କରିବେ, କାରଣ ଆପଣ ଭୁଲି ଯାଉଛନ୍ତି ପରେ। ଧନ୍ୟବାଦ।